ଶ୍ରୋତା ବନ୍ଧୁ, ନମସ୍କାର। ଭକତେ ହୋର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ଗାୟତ୍ରୀ। ଶ୍ରୋତା ବନ୍ଧୁ, ଭକତେ ହୋର ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରର ରଥଯାତ୍ରାର ପରମ୍ପରା ବିଷୟରେ। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 7 ବର୍ଷର ଶ୍ରୀକ୍ଷେତ୍ର ତଥା ଏରସମା ବ୍ଲକ ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠ ବା ସୁଭଦ୍ରା କ୍ଷେତ୍ରର ରଥଯାତ୍ରାର ପରମ୍ପରା ବିଷୟରେ। ଶ୍ରୋତାବନ୍ଧୁ, ଏରସମା ବ୍ଲକରେ ଥିବା ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠ ବା ସୁଭଦ୍ରା କ୍ଷେତ୍ରରେ ରଥଯାତ୍ରାର ପରମ୍ପରା ବେଶ୍ ପ୍ରାଚୀନ। ପୁରୀରେ ରଥଯାତ୍ରାର ପରଦିନ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଏହାକୁ ବାସି ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ପୁରୀ ଶ୍ରୀମନ୍ଦିର ସହିତ ଏହି କ୍ଷେତ୍ରର ଆବେଗିକ ସମ୍ପର୍କ ରହିଛି। 1568 ମସିହାରେ ଶ୍ରୀମନ୍ଦିରରେ କଳାପାହାଡ଼ ଆକ୍ରମଣ କରି ଘୋଡ଼ା ପିଠିରେ ତିନି ମୂର୍ତ୍ତିଙ୍କୁ ନେଇ ଗଙ୍ଗାନଦୀ କୂଳରେ ପୋଡ଼ିବାକୁ ଉଦ୍ୟମ କରିଥିଲା। ଯେତେବେଳେ ତିନି ମୂର୍ତ୍ତିକୁ କଳାପାହାଡ଼ ପୋଡ଼ିବାକୁ ଉଦ୍ୟମ କରିଥିଲା, ମୂର୍ତ୍ତିରେ ନିଆଁ ଯେତେ ଜୋରରେ ଲାଗୁଥାଏ, କଳାପାହାଡ଼ର ଦେହରେ ସେତେ ତୀବ୍ର ଜଳାପୋଡ଼ା ହେଉଥିଲା। କଳାପାହାଡ଼ ନିଜ ଶରୀରର ଜ୍ୱଳନକୁ ସହ୍ୟ କରିନପାରି ଅଧାପୋଡ଼ା ଦାରୁ ବିଗ୍ରହଙ୍କୁ ଗଙ୍ଗାନଦୀରେ ଫୋପାଡ଼ି ଦେଇଥିଲା। କିଛି ଦୂରରେ ଏ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ବିଶର ମହାନ୍ତି ଦରପୋଡ଼ା ବିଗ୍ରହକୁ ସଂଗ୍ରହ କରି ସେଥିରୁ ନାଭି ବ୍ରହ୍ମଙ୍କୁ ଅଲଗା କରି ମୃଦଙ୍ଗରେ ରଖି ନଦୀ କୂଳେ କୂଳେ ଚାଲି ଚାଲି କୁଜଙ୍ଗରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା, ଯେଉଁଠାରେ ଏକ ଅଲୌକିକ ଘଟଣା ଦେଖିବ, ସେହିଠାରେ ବ୍ରହ୍ମକୁ ସ୍ଥାପନ କରିବ। ବିଶର ମହାନ୍ତି ଦାରୁ ବ୍ରହ୍ମଙ୍କୁ ଆଣି ଗଡ଼କୁଜଙ୍ଗରେ ଲୁଚାଇ ରଖିଥିଲେ। କୁଜଙ୍ଗର ତତ୍କାଳୀନ ଷଣ୍ଢ ରାଜାଙ୍କୁ ସ୍ୱପ୍ନାଦେଶ ଫଳରେ ସେ ଗଡ଼ କୁଜଙ୍ଗରେ ଛୋଟ ମନ୍ଦିର ତୋଳାଇ ସେଠାରେ ଦାରୁ ବ୍ରହ୍ମଙ୍କୁ ପୂଜା କଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଶ୍ରୀମନ୍ଦିରରେ ମରାମତି କରିବା ସମୟରେ ତିନି ଠାକୁରଙ୍କୁ ରତ୍ନ ସିଂହାସନରେ ନଥିବା ଦେଖି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ସ୍ୱପ୍ନାଦେଶ କରି ଗଡ଼କୁଜଙ୍ଗରେ ଥିବା କହିଥିଲେ। ଗଜପତି ପଞ୍ଚସଖାଙ୍କୁ ଡକାଇ ତିନି ଠାକୁରଙ୍କୁ ଖୋଜିବା କାର୍ଯ୍ୟରେ ନିୟୋଜିତ କରିଥିଲେ। ତିନି ଠାକୁରଙ୍କ ବ୍ରହ୍ମଠାବ ହେବା ପରେ ପୁରୀ ଗଜପତି 1875 ମସିହାରେ ଗଡ଼କୁଜଙ୍ଗ ଯାଇ ତିନି ଦାରୁବ୍ରହ୍ମଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଷଣ୍ଢ ରାଜା ଓ ତାଙ୍କ ରାଣୀ ସୁଭଦ୍ରାଙ୍କ ଦାରୁ ଛାଡ଼ି ଦୁଇ ଠାକୁରଙ୍କ ବ୍ରହ୍ମ ନେବାକୁ ନିବେଦନ କରିଥିଲେ। ଗଜପତି ତାଙ୍କ ଅନୁରୋଧ ରକ୍ଷା କରି ମା ସୁଭଦ୍ରାଙ୍କ ବ୍ରହ୍ମ ଗଡ଼କୁଜଙ୍ଗରେ ଛାଡ଼ି ଦୁଇ ଠାକୁରଙ୍କ ବ୍ରହ୍ମ ନେଇ ପୁରୀ ଫେରିଆସିଥିଲେ। ତିନି ଠାକୁରଙ୍କ ବ୍ରହ୍ମ ଏଠାରେ 1866ରୁ 1875 ମସିହା ପର୍ଯ୍ୟନ୍ତ 7 ବର୍ଷ ଧରି ଗୁପ୍ତରେ ଅବସ୍ଥାନ କରିଥିବାରୁ ଏହାକୁ 7 ବର୍ଷର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ପୁରୀ ରଥଯାତ୍ରା ଶେଷ ହେବା ପରେ ଭଉଣୀ ସୁଭଦ୍ରାଙ୍କ ରଥଯାତ୍ରାରେ ସାମିଲ ହୋଇଥାନ୍ତି। 1888 ମସିହାରୁ ଏହି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗୋଟିଏ ରଥରେ ତିନି ଠାକୁରଙ୍କ ପ୍ରତିମା ଦଧିବାମନଙ୍କୁ ରଥାରୂଢ଼ କରାଯାଇ ଏହି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆଜିର ଅଧ୍ୟାୟରେ ତ ଆମେ ଆଲୋଚନା କଲେ ଏରସମା ବ୍ଲକଠାରେ ଥିବା ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠ ବା ସୁଭଦ୍ରା କ୍ଷେତ୍ରରେ ରଥଯାତ୍ରାର ପରମ୍ପରା ବିଷୟରେ। ଆହୁରି ମଧ୍ୟ ଜାଣିଲେ ଏହି କ୍ଷେତ୍ରକୁ 7 ବର୍ଷର ଶ୍ରୀକ୍ଷେତ୍ର କାହିଁକି କୁହାଯାଏ ଆଉ ବାସି ରଥର ପରମ୍ପରା କ'ଣ ରହିଛି। ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଭକତେ ହୋର ଆଜିର ଅଧ୍ୟାୟକୁ ଏଇଠାରେ ରଖିବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଆପଣଙ୍କ ସାଥେ ସାଥେ ରେଡିଓ ସମ୍ପର୍କ, ସମ୍ପର୍କ।